ଗରିବ କଲ୍ୟାଣ, ଗରିବ ଦୂରୀକରଣ ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର କରିଛନ୍ତି ବହୁ ଯୋଜନା। ଗରିବ ଲୋକଙ୍କ ପେଟକୁ ଖାଇବା, ରହିବାକୁ ବାସ ଦେବାରେ ସରକାରଙ୍କ ଯୋଜନା ମାଳ ମାଳ। ସେ ନିର୍ବାଚନ ସମୟରେ ନେତାମାନେ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଦେବାରେ ମାହିର। ତେବେ ପ୍ରଶାସନିକ ଦୃଷ୍ଟି ଆଢୁଆଳ ଯୋଗୁଁ ଗରିବ ଫାଶରେ ବନ୍ଧା ପଡ଼ିଛି ତିନି ପିଲା ଓ ମାଙ୍କ ଜୀବନ। ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହୁଲିଆ ଗ୍ରାମର ଲଲାଟେନ୍ଦୁ ଦ୍ୱାରୀଙ୍କ ପରିବାର ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଲଲାଟେନ୍ଦୁ ପିଲାଛୁଆଙ୍କ ଭରଣ ପୋଷଣ ପାଇଁ ବାହାରେ ବେସରକାରୀ ସଂସ୍ଥାରେ କାମ କରନ୍ତି। ଏଣେ ସ୍ତ୍ରୀ ଆରତୀ ପିଲାଛୁଆଙ୍କୁ ନେଇ ଭଙ୍ଗା ଟାଇଲ ଛପର ଘରେ ରୁହନ୍ତି। ବର୍ଷା ଦିନ ଆସିଲେ ବର୍ଷା ପାଣିରେ ସାରା ଘର ଭରି ଯାଉଥିବା ବେଳେ ଖରା ଦିନ କଥା ନ କହିବା ଭଲ। ଅନ୍ୟପକ୍ଷରେ ସ୍ୱାମୀଙ୍କ ପଠାଉଥିବା ଟଙ୍କାରେ ଚଳିବା ଅସମ୍ଭାଳ ହୋଇପଡ଼ୁଥିବା ବେଳେ ଲକଡାଉନରେ 15 କେଜି ଚାଉଳ ଆଉ କିଛି ପନିପରିବା ଦେଇ ହାତ ଟେକି ଦେଇଛି ସ୍ଥାନୀୟ ପ୍ରଶାସନ। ଆବାସ ଯୋଜନାରେ ଘର ଓ ରାସନ କାର୍ଡ କରାଗଲେ ପରିବାରଟିର ଭରଣ ପୋଷଣ ହେବା ସହ ଆରତୀଙ୍କ ତିନି ଛୁଆଙ୍କ ମୁହଁରେ ହସ ଫୁଟିବ ବୋଲି ମା ଆରତୀ ଦ୍ୱାରୀ ଅନୁରୋଧ କରିଛନ୍ତି।
ମୋର ନାମ ଆରତୀ ଦ୍ୱାରୀ, ଗ୍ରାମ ମହୁଲିଆଗଡ଼, ପୋଷ୍ଟ କାଦୁଆ। ବହୁତ ଅସୁବିଧାରେ ଅଛି ତିନିଟା ଛୁଆକୁ ଧରିକି। ଗୋଟେ ପୁଅ, ଦୁଇଟା ଝିଅ। ପୁଅର ବୟସ 6 ବର୍ଷ, ଆଉ ଦୁଇଟା ଝିଅ, ଗୋଟେ 1.5 ବର୍ଷ ଆଉ ଗୋଟେ 2 ବର୍ଷ 5 ମାସ। ସରକାରୀ ସାହାଯ୍ୟ କିଛି ମିଳୁନି। ଗୋଟେ ଟିଣ ରୁମ୍ ଅଛି, କିନ୍ତୁ ସେଇଟା ଗଳୁଛି। ଆଉ ବର୍ଷା ହେଲେ ବହୁତ ଅସୁବିଧା ହେଉଛୁ, ଦାଣ୍ଡ ପଟେ ପାଣି ଜମା ରହୁଛି।
ସାର୍, ଆରତୀ ଦ୍ୱାରୀ, ଗ୍ରାମ ମହୁଲିଆ, ସ୍ୱାମୀ ଲଲାଟେନ୍ଦୁ ଦ୍ୱାରୀ, ସେ ଅସହାୟ ଅବସ୍ଥାରେ ଅଛନ୍ତି। ସେ ନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ସେ ପ୍ରକାଶିତ ତାଙ୍କର ଆର୍ଥିକ ଅନଟନ ସମ୍ପର୍କରେ ପ୍ରକାଶିତ ଖବର ମୋ ଦୃଷ୍ଟିକୁ ଆସିଛି। ତେଣୁ ଆମେ ଖୁବ୍ ଶୀଘ୍ର ତା ଉପରେ ସରଜମିନ ତଦନ୍ତ କରି ପରବର୍ତ୍ତୀ କି ପ୍ରକାର ସାହାଯ୍ୟ କରିହେବ, ସେ ସମ୍ପର୍କରେ ପଦକ୍ଷେପ
ଜଗନ୍ନାଥ ପ୍ରସାଦରୁ ଦେବାଶିଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।